15/10/2024 ସୋମବାର ଦିନ ସୁମିତ୍ରା ମଣ୍ଡଳଙ୍କ ରିପୋର୍ଟରେ ଗୋଟେ ଆମର କେସ୍ ହେଇଥିଲା। ଆଉ ତାଙ୍କ ରିପୋର୍ଟ ଥିଲା, ତାଙ୍କର ଘର MV 8 ପାଖରେ ଗୋଟେ ସମାଜିଗୁଡ଼ା ପଡ଼ିଆରେ ଗୋଟେ କ୍ଷତ ବିକ୍ଷତ, ତାଙ୍କ ସ୍ୱାମୀଙ୍କର କ୍ଷତ ବିକ୍ଷତ ଶରୀର ପଡ଼ିଥିଲା। ତାକୁ ନେଇକି ଗୋଟେ ମର୍ଡ଼ର କେସ୍ ଆମର ଥାନାରେ ରେଜିଷ୍ଟର ହେଇଥିଲା। IIC investigation କରିଥିଲେ। ଘଟଣାରେ ଆମେ ସାଇଣ୍ଟିଫିକ୍ ଟିମ୍ର ସାହାଯ୍ୟ ନେଇଥିଲୁ। ତାପରେ ଆମେ ଏଥିରେ ଜଣେ ଆକ୍ୟୁଜ୍, ଜଣେ ବିଧାନ ମଣ୍ଡଳ, ଯିଏକି ବର୍ତ୍ତମାନ MV 7ରେ ରହୁଛନ୍ତି, ତାଙ୍କୁ ଘଟଣାରେ ଆପ୍ରିହେଣ୍ଡ କରାହେଇଥିଲା। ବିଧାନ ମଣ୍ଡଳ ଆଉ ଆମର ଯେଉଁ ଡିସିଜ୍ଡ ଥିଲେ ମିଲନ ମଜୁମଦାର, ସେମାନେ ଆଗରୁ ଜାଣିଥିଲେ। ମଝିରେ 10-15 ଦିନ ଆଗରୁ ତାଙ୍କୁ ଯେତେବେଳେ ସେମାନେ ମଦ ପିଉଥିଲେ, ତାଙ୍କ ଭିତରେ ଟିକେ ଗଣ୍ଡଗୋଳ ହେଇଥିଲା। ସେ ତାଙ୍କର ଆକ୍ୟୁଜ୍ର ସ୍ତ୍ରୀଙ୍କୁ ନେଇକି କିଛି ଖରାପ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇକି ସେ ରାଗି ଯାଇଥିଲେ। ପରେ ବି ମଧ୍ୟ ସେ ତାଙ୍କ ଘର ପାଖାପାଖି ବୁଲାବୁଲି କରୁଥିଲେ। ତାକୁ ଦେଖିକି ତାଙ୍କୁ ସନ୍ଦେହ ହେଇଥିଲା ଯେ ସେ ତାଙ୍କର ସ୍ତ୍ରୀ ଉପରେ ଖରାପ ନଜର ରଖିଛନ୍ତି। ଏହାକୁ ନେଇକି ସେ ତାଙ୍କୁ ମାରିବା ପାଇଁ ଗୋଟେ ପ୍ଲାନ୍ କରିଥିଲେ। ଆଉ ପ୍ଲାନ୍ ମୁତାବକ ସେ ତାଙ୍କୁ ଘଟଣା ଯେତେବେଳେ ହେଇଥିଲା 14 ତାରିଖ ସନ୍ଧ୍ୟାବେଳେ, ତାଙ୍କୁ ସେ ଯେଉଁ ସ୍ପଟ୍ ଅଛି ସମାଜିଗୁଡ଼ା ପଡ଼ିଆ, ସେଠି ତାଙ୍କୁ ନେଇକି ଯାଇଥିଲେ। ସେଠି ଆଗରୁ ତାଙ୍କୁ ଲୁଚେଇଥିବା ଅସ୍ତ୍ରଟିକୁ ଆଣି ତାଙ୍କୁ ସେଥିରେ ଆଟାକ୍ କରିଥିଲେ। ପରେ ତାଙ୍କୁ ସେ ଯେଉଁ ପିନ୍ଧିଥିବା ସୁନା ମୁଦି, ଚେନ୍ ଆଉ ମୋବାଇଲ ଏଗୁଡ଼ା ନେଇଯାଇଥିଲେ। ଆଉ ୱେପନ୍, ଗୋଟେ ଗାଡ଼ି ବି ସେଠି ଥିଲା ତାଙ୍କର, ସେ ଗାଡ଼ି ନେଇକି ସବୁ ଅଲଗା ଅଲଗା ଜାଗାରେ ଡିସ୍ପୋଜ୍ କରିଦେଇଥିଲେ। ଆମେ ଇନଭେଷ୍ଟିଗେସନରୁ ଜଣାପଡ଼ିଥିଲା ସେଦିନ ସେ ତାଙ୍କ ସାଙ୍ଗରେ ଥିଲେ। ତାକୁ ବେସ୍ କରିକି ଆମେ ଆକୁ ଇନଭେଷ୍ଟିଗେସନ୍ କରିଥିଲୁ। ଏସବୁ ଜିନିଷ ସବୁ ବି ଆମେ ରିକଭର୍ କରିଛୁ। ଆଉ ମୋବାଇଲଟାକୁ ପାଣିରେ ଫିଙ୍ଗି ଦେଇଥିଲେ, ତାକୁ ଛାଡ଼ିକି ବାକି ତାଙ୍କ ପିନ୍ଧା ଜିନିଷ, ୱେପନ୍, ଗାଡ଼ି, ସୁନା ଏସବୁ ରିକଭର୍ ହେଇଛି। ତାକୁ ଆଜି କୋର୍ଟ ଫରୱାର୍ଡ଼ କରାହେଇଛି। ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଇନଭେଷ୍ଟିଗେସନ୍ ଚାଲିଛି ଏବେ। ଆମେ ସେ ସବୁ ଦିଗରୁ ଆମେ ଅନୁଧ୍ୟାନ କରୁଛୁ। ଯଦି ଆଉ କାହାର ସମ୍ପୃକ୍ତି ଥିବ ବି ସେଇଟାକୁ ଜଲ୍ଦି ପରକୀୟା ପ୍ରୀତି ନଥିଲା। ତାଙ୍କ ମନରେ ଗୋଟେ ସନ୍ଦେହ ଯେ ସୃଷ୍ଟି ହେଇଥିଲା କି ସେ କିଛି ଖରାପ ମନ୍ତବ୍ୟ ଦେଇଥିଲେ, ଯେଉଁଟା ତାଙ୍କୁ ବହୁତ ଖରାପ ଲାଗିଥିଲା। ସେ ଡିଟେଲ୍ସ ତ କହୁନି, ବଟ୍ କିଛି ସେମିତି ଟିପ୍ପଣୀ କରିଥିଲେ, ତାକୁ ନେଇକି ରାଗି ଯାଇଥିଲେ। ପରେ ସେ ତାଙ୍କୁ ସେ ଘର ପାଖାପାଖି ବୁଲାବୁଲି କରୁଥିବାର ବି ଦେଖିଥିଲେ। ତାକୁ ନେଇକି ତାଙ୍କ ସନ୍ଦେହ ଆହୁରି ବଢ଼ି ଯାଇଥିଲା କି ଇଏ ମୋର ସ୍ତ୍ରୀଙ୍କ ଉପରେ ଖରାପ ନଜର ରଖିଛନ୍ତି।